ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରରେ ଫେରିଲା ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି। ପୁଣି ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ହେଲା କାଶ୍ମୀର। ଅଟକବନ୍ଦୀ ଥିବା 3 ଜଣ ନେତା ଖଲାସ। ଅକ୍ଟୋବର 11 ଓ 12 ତାରିଖରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ। ପିଙ୍ଗ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପାଇଁ ମାମଲ୍ଲାପୁରମରେ ବ୍ୟାପକ ତତ୍ପରତା। ଭାରତର କାଶ୍ମୀର ସଂକ୍ରାନ୍ତ ଆଭିମୁଖ୍ୟ ବିଷୟରେ ଚୀନ ଅବଗତ ବୋଲି ପ୍ରକାଶ କଲେ କେନ୍ଦ୍ର ସରକାର। 4355 କୋଟି ଟଙ୍କାର ପିଏମସି ବ୍ୟାଙ୍କ ଠକେଇ। ମୁମ୍ବାଇରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ପ୍ରତାରିତ ଗ୍ରାହକ। ବିଜେପି ଅଫିସ ଆଗରେ ବିକ୍ଷୁବ୍ଧ ଗ୍ରାହକଙ୍କ ବିକ୍ଷୋଭ। ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ମହାରାଷ୍ଟ୍ରର ସୋଲାପୁରରେ ବିଜେପି ସଭାପତି ଅମିତ ଶାହାଙ୍କ ନିର୍ବାଚନ ରାଲି। ହରିୟାଣାରେ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କ ପ୍ରଚାର। ନାମଲେଖା ଅନିୟମିତତା ମାମଲା। କର୍ଣ୍ଣାଟକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପରମେଶ୍ୱରଙ୍କ ଘର ଓ ଅଫିସ ଉପରେ ପୋଲିସର ଚଢ଼ାଉ। ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ହିଂସା। 3 ଜଣ ଆରଏସଏସ୍ କର୍ମୀଙ୍କୁ ହତ୍ୟା ଅଭିଯୋଗ। ଟ୍ରିପଲ ମର୍ଡରକୁ ନେଇ ବିଜେପି ତୃଣମୂଳ କଂଗ୍ରେସ ମୁହାଁମୁହିଁ। ସଂକ୍ଷେପରେ ରାଜ୍ୟ ଖବର। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସେଣ୍ଟ୍ରାଲ ଏକ୍ସାଇଜ ଓ କଷ୍ଟମ୍ସ ବିଭାଗ ଦ୍ୱାରା 11 କେଜି ସୁନା ଜବତ। ରାଜଗାଙ୍ଗପୁର ଓ ଝାରସୁଗୁଡ଼ା ମଧ୍ୟରେ ଚଢ଼ାଉ ବେଳେ ଧରାପଡ଼ିଲା 4 କୋଟି ଟଙ୍କାର 110 ଖଣ୍ଡ ଚୋରା ସୁନା। 2 ଜଣ ଅଟକ। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଅଭିଯାନ। ଚାକିରିରୁ ବିଦା ହେଲେ ଡିଏଫଓ ସୁଧାଂଶୁ ଶେଖର ମିଶ୍ର। ଭିଜିଲାନ୍ସ ଚଢ଼ାଉ ବେଳେ ଧରାପଡ଼ିଥିଲା 5,68,92,751 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଦୁର୍ନୀତି ପାଇଁ ତଡ଼ା ଖାଇଲେ 2 ଜଣ ଯନ୍ତ୍ରୀ। ନୂଆବର୍ଷରୁ ଭୁବନେଶ୍ୱରରୁ ଗୁଜରାଟର ସୁରତକୁ ଚାଲିବ ବିମାନ। ସପ୍ତାହକୁ 3 ଥର ସୁରତକୁ ଏୟାର ଇଣ୍ଡିଆ ବିମାନ ଚଳାଚଳ ନେଇ ସୂଚନା ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ବଦଳାଇ ରାଜ୍ୟ ସରକାର ଠକୁଥିବା ଅଭିଯୋଗ କରି ବିଜେପିର ଆନ୍ଦୋଳନ। ରାଜଭବନ ସମ୍ମୁଖରେ ନେତା ଓ କର୍ମୀଙ୍କ ଧାରଣା। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗସ୍ତ କଲେ 5ଟି ସଚିବ ଭି କେ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା। ଦୁର୍ଘଟଣା। ଯାଜପୁରରେ ଦୁର୍ଗାମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ିଯାଇ ଯୁବକ ମୃତ। ଟିଟିଲାଗଡ଼ରେ ଟ୍ରେନରୁ ଖସିପଡ଼ି ଯୁବକ ଗୁରୁତର। ପାରାଦୀପରେ ଟ୍ରଲର ଦୁର୍ଘଟଣା। ନେହେରୁ ବଙ୍ଗଳା ନିକଟରୁ ଉଦ୍ଧାର ହେଲା ଆଉ ଏକ ମୃତଦେହ। ନେପାଳର କାଠମାଣ୍ଡୁସ୍ଥିତ ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ବୋର୍ଡର ସଭ୍ୟ ସମ୍ପାଦକ ପ୍ରଦୀପ ଢକାଲ ଗୁରୁବାର ଅପରାହ୍ନରେ ପୁରୀ ଆସି ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଦୀପ ଚାଟାର୍ଜୀ ଶ୍ରୀ ଢକାଲଙ୍କୁ ସ୍ୱାଗତ କରିବା ସହ ମନ୍ଦିର ବୁଲାଇ ଦେଖାଇଥିଲେ। ଶ୍ରୀ ଢକାଲ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବଦେବୀମାନଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଆଶ୍ୱିନ ଶୁକ୍ଳ ସପ୍ତମୀରେ ଧରାବତରଣ କରିଥିବା ଦେବୀ ଦୁର୍ଗା ତ୍ରିଦିନାତ୍ମକ ପୂଜା, ଗୋଟିଏ ଦିନର ବିଶ୍ରାମ ଓ ବିଜୟାଦଶମୀ ପରେ ବିଦାୟ ନେଇଛନ୍ତି। ବୁଧବାର ଦିନ ବିସର୍ଜନ ପର୍ବ ଗୋସାଣୀ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଷଷ୍ଠୀ ଓଷାରୁ ଆରମ୍ଭ ହୋଇଥିବା ଶାରଦୀୟ ଦେବୀ ପୂଜାର ପରିସମାପ୍ତି ଘଟିଛି। ଦଶହରା ରାତିରେ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ସମସ୍ତ ଗୋସାଣୀ ମୂର୍ତ୍ତି ବିସର୍ଜିତ ହୋଇଛନ୍ତି। ଶ୍ରୀମନ୍ଦିର ବେଢ଼ାସ୍ଥିତ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ପ୍ରତିନିଧି ରୂପେ ଅର୍ଚ୍ଚିତା କାକୁଡ଼ିଖାଇଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ଦଶହରା ରାତିରେ ବିସର୍ଜନ କରାଯାଇଥିଲା। ଦୁର୍ଗାବାଡ଼ି ସମିତି, ମାର୍କେଟ ଛକ, ଷ୍ଟେସନ ରୋଡ, ରେଳ ଷ୍ଟେସନ ଓ ବଡ଼ଶଙ୍ଖ ପୂଜା ସମିତି ପୂଜା ମଣ୍ଡପର ଦୁର୍ଗା ମୂର୍ତ୍ତିମାନଙ୍କୁ ମଧ୍ୟ ଦଶହରା ଦିନ ବିସର୍ଜନ କରାଯାଇଥିଲା। ଏକାଦଶୀରେ ପାରମ୍ପରିକ ରୀତିରେ ସିଂହଦ୍ୱାରରେ ଅନୁଷ୍ଠିତ ହୋଇଥିଲା ବର୍ଣ୍ଣାଢ୍ୟ ଗୋସାଣୀ ମେଳଣ। ଅପରାହ୍ନରୁ ବିସର୍ଜନ ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ଓ ବିଭିନ୍ନ ବାଦ୍ୟଧ୍ୱନିର ନିର୍ଘୋଷ ମଧ୍ୟରେ ପୂଜା ମଣ୍ଡପମାନଙ୍କରୁ ଗୋସାଣୀ ମୂର୍ତ୍ତିଗୁଡ଼ିକ ପଟୁଆରରେ ସିଂହଦ୍ୱାରକୁ ଆସି ଗୋସାଣୀ ମେଳଣରେ ସାମିଲ ହୋଇଥିଲେ। ପ୍ରଥମେ ସିଂହଦ୍ୱାରରେ ଶୋଭାଯାତ୍ରାରେ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରର ସବୁଠାରୁ ବିଶାଳକାୟ ଗୋସାଣୀ ମୂର୍ତ୍ତି ହରଚଣ୍ଡୀ ସାହିର ବାରବାଟୀ ଗୋସାଣୀ। ଆସ୍ଥାନ ଛାଡ଼ିବା ପୂର୍ବରୁ ଦେବୀଙ୍କ ନିକଟରେ ବିସର୍ଜନ ହୋମ, ପୂଜା ଓ ପଣା ଭୋଗ କରାଯାଇଥିଲା। ଦ୍ୱିତୀୟ ବୃହଦାକାର ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହିର ଜହ୍ନିଖାଇ ବିଭିନ୍ନ ବାଦ୍ୟଧ୍ୱନି ମଧ୍ୟରେ ପଟୁଆରରେ ସିଂହଦ୍ୱାରରେ ପହଞ୍ଚିଥିଲେ।
ବାରବାଟୀ ଗୋସାଣୀ ସିଂହଦ୍ୱାରରେ ବିଜେ କରିବା ପରେ ବିଭିନ୍ନ ସାହିରୁ ଗୋସାଣୀ ମୂର୍ତ୍ତିମାନେ ମେଳଣକୁ ଆସିବାରେ ଲାଗିଥିଲେ। ବାସେଳି ସାହିର ବନଦୁର୍ଗା ଓ ପଣାପ୍ରିୟା, ଶୀତଳପିଣ୍ଡା ସାହିର ଶୀତଳେଶ୍ୱରୀ, କରତି ସାହିର ହରଚଣ୍ଡୀ, ବାଲି ସାହିର ଜହ୍ନିଖାଇ, ଖୁଣ୍ଟିଆ ସାହିର ବେଲବାଇ, ମାଟିମଣ୍ଡପ ସାହିର ଭୋଗଜାଗା ଓ ଶୂନ୍ୟ ଗୋସାଣୀ, ହରଚଣ୍ଡୀ ସାହିର ହଜୁରୀ ଗୋସାଣୀ, ଚକ୍ରକୋଟ, ଗୁଡ଼ିଆ ସାହିର ଯମକୋଟ, ମଣିକର୍ଣ୍ଣିକା ସାହିର ଚାମୁଣ୍ଡା, ଗେଲବାଇ, ହରଚଣ୍ଡୀ, ତିଆଡ଼ି ସାହିର ହାଡ଼ବାଇ, ଗୁଡ଼ିଆ ସାହିର ଗେଲବାଇ, ହରଚଣ୍ଡୀ ସାହିର ମହତେଶ୍ୱରୀ ଗୋସାଣୀ ମେଳଣରେ ଅଂଶଗ୍ରହଣ କରିଥିଲେ। ଏହାଛଡ଼ା ବଡ଼ ଆଖଡ଼ା ଜାଗାର ମହିରାବଣ, ଦୋଳମଣ୍ଡପ ସାହିର ତିଆଡ଼ି ବୁଢ଼ା, ଶୀତଳପିଣ୍ଡା ସାହିର ପଞ୍ଚମୁଖୀ ହନୁମାନ, ପରଶୁରାମ, ମଣିକର୍ଣ୍ଣିକା ସାହିର ହନୁମାନ ଓ ସୂର୍ଯ୍ୟମୁଖୀ ମହାବୀର, ମାର୍କଣ୍ଡେଶ୍ୱର ସାହିର ସମ୍ପାତି ଚଢ଼େଇ ତଥା ବିଭିନ୍ନ ସାହିର ନାଗା ଏବଂ ମଲ୍ଲବୀର ମୂର୍ତ୍ତିମାନେ ଗୋସାଣୀ ମେଳଣରେ ଅଂଶଗ୍ରହଣ କରିଥିଲେ। ଉତ୍ତର ଦ୍ୱାରର ନବଗୁଞ୍ଜର ମୂର୍ତ୍ତି ଥିଲା ଗୋସାଣୀ ମେଳଣର ଅନ୍ୟତମ ଆକର୍ଷଣ। ବଢ଼େଇ ସାହିର ବୁଢ଼ାବୁଢ଼ୀ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ସିଂହଦ୍ୱାର ସମ୍ମୁଖରେ ଗୋସାଣୀମାନେ ଝଲସୁଥିଲେ ରୂପେଲି ଓ ସୁନେଲି ସାଜ ତଥା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମେଢ଼ରେ। କେତେକ ଗୋସାଣୀଙ୍କ ସାଜ ଓ ମେଢ଼ ସୋଲରେ ନିର୍ମିତ ହୋଇଥିଲା। ନାଗାମୂର୍ତ୍ତିମାନଙ୍କ ନିକଟରେ ଜମିଥିଲା ଦର୍ଶକଙ୍କ ଭିଡ଼। ବାଲିସାହି, ହରଚଣ୍ଡୀ ସାହି, ମାଟିମଣ୍ଡପ ସାହି, ମାଜଣା ଜାଗା ଓ ପଶ୍ଚିମ ଦ୍ୱାରର ବିଶାଳକାୟ ନାଗାମୂର୍ତ୍ତି ଗୋସାଣୀ ମେଳଣକୁ ଆକର୍ଷଣୀୟ କରିଥିଲା। ବୀରଦର୍ପରେ ଦଣ୍ଡାୟମାନ ଭଙ୍ଗୀରେ ଥିବା ନାଗାମୂର୍ତ୍ତିମାନଙ୍କୁ ନାଗା ତାଟି, ହାଣ୍ଡିଆ, ଓଳମାଳ ଓ ଅନ୍ୟାନ୍ୟ ପାରମ୍ପରିକ ସାଜରେ ସଜ୍ଜିତ କରାଯାଇଥିଲା। ସମଗ୍ର ସିଂହଦ୍ୱାର ଅଞ୍ଚଳ ହୋଇଉଠିଥିଲା ଉତ୍ସବ ମୁଖର। ଶାନ୍ତିଶୃଙ୍ଖଳା ରକ୍ଷା ଓ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମେଳଣ ପରେ ଗୋସାଣୀ ମୂର୍ତ୍ତିଗୁଡ଼ିକୁ ମଙ୍ଗଳା ନଈ, ସମୁଦ୍ର ଓ ଅନ୍ୟାନ୍ୟ ଜଳାଶୟରେ ବିସର୍ଜନ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅକ୍ଟୋବର 10 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,33,974 ଟଙ୍କା, 5 ଗ୍ରାମ 530 ମିଲିଗ୍ରାମ ସୁନା ଓ 3 ଗ୍ରାମ 120 ମିଲିଗ୍ରାମ ରୂପା।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
माता जिनका याद करे, वो लोग निराले होते हैं। माता जिनका नाम पुकारे, किस्मत वाले होते हैं।
ଦର୍ଶକ ବନ୍ଧୁ, ଭାରତବର୍ଷରେ ଚାରି ଧାମ ରହିଛି। ସେଗୁଡ଼ିକ ହେଲା ଶ୍ରୀକ୍ଷେତ୍ର, ଦ୍ୱାରକା, ବଦ୍ରିନାଥ, ସୋମନାଥ। ଏଇ ଚାରି ଧାମରେ ଆପଣମାନେ ଦେଖିବେ କେତେ ମନ୍ଦିର ରହିଛି, କେତେ ମଠ ରହିଛି, କେତେ ବାଡ଼ି ରହିଛି। ଏଇ ଚାରି ଧାମରେ ଗୋଟିଏ ଗୋଟିଏ ଠାକୁରଙ୍କର ପ୍ରାଧାନ୍ୟ ରହିଛି। ଯେମିତି ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାଧାନ୍ୟ ରହିଛି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଲୋକମାନେ ଆଉ କାହାକୁ ପଚାରନ୍ତି ନାହିଁ ପ୍ରାୟତଃ। କିନ୍ତୁ ଏଠି ବହୁ ମନ୍ଦିର ରହିଛି, ବିଭିନ୍ନ ଗଳିକନ୍ଦିରେ ମନ୍ଦିର ରହିଛି। ଓଙ୍କାରେଶ୍ୱର ମନ୍ଦିରଠୁ ଆରମ୍ଭ କରି, ଗୌଡ଼ୀୟ ମଠଠୁ ଆରମ୍ଭ କରି, ଗୌଡ଼ୀୟମାନଙ୍କର ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ରକୁ ଆସି ସେମାନେ ମଠ ସ୍ଥାପନା କରିଛନ୍ତି, ମନ୍ଦିର ସ୍ଥାପନା କରିଛନ୍ତି। ଏଇଭଳି ଅନେକ ମନ୍ଦିର ରହିଛି। ପ୍ରତିଧ୍ୱନି ପ୍ରଚେଷ୍ଟା କରୁଛି ଏଇସବୁ ମନ୍ଦିର ମଠ ଯେଉଁ ରହିଛି ସେଗୁଡ଼ିକର କିଭଳି ପୁନରୁଦ୍ଧାର ହେବ, ସେଗୁଡ଼ିକ କିଭଳି ଅବସ୍ଥାରେ ରହିଛି, ତାର ଐତିହ୍ୟ କ'ଣ, ତାର ପୂଜା ପରମ୍ପରା କ'ଣ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବ। ତେବେ ଆମେ ଆଜି ଆସିଛୁ ଏଇ ଶ୍ରୀକ୍ଷେତ୍ରରେ, ଏଇ ଭିଆଇପି ରୋଡ଼ରେ ଗୋଟିଏ ଗଳି ଅଛି। ଏଇ ଭିଆଇପି ରୋଡ଼ ଗଳିରେ ଆପଣମାନେ ଦେଖିପାରୁଥିବେ, ଏଇ ଗଳି ଭିତରେ ପଶିଗଲେ ବୈଷ୍ଣୋ ଦେବୀଙ୍କ ମନ୍ଦିର, ଛୋଟିଆ ମନ୍ଦିରଟିଏ। ଏଠି ଛୋଟିଆ ବସତିଟିଏ ଅଛି। ଏଇ ମନ୍ଦିରରେ ଦେବୀ ଦୁର୍ଗା ଅବସ୍ଥାନ କରୁଛନ୍ତି, ମାତା ବୈଷ୍ଣୋ ଦେବୀ ଅବସ୍ଥାନ କରୁଛନ୍ତି, ଅମରନାଥ ଅବସ୍ଥାନ କରୁଛନ୍ତି। ଏ ଛୋଟିଆ ମନ୍ଦିରର ଅବସ୍ଥିତି କିଭଳି ତାହା ଆମେ ଆଜି ଆପଣମାନଙ୍କୁ ଦେଖାଇବୁ। ଦେବୀ ଦୁର୍ଗା ମହାମାୟୀ ଶକ୍ତି ସ୍ୱରୂପିଣୀ ଶତରୂପା ଜଗତଜନନୀ। ବିଭିନ୍ନ ନାମ ଓ ବିଭିନ୍ନ ରୂପରେ ସେ ଅର୍ଚ୍ଚିତା। ସେ ମହାକାଳୀ, କରାଳ ବଦନୀ ଓ ପୁଣି ଶାନ୍ତ ବଦନା। ସେ ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗିନୀ ଓ ମହାଲକ୍ଷ୍ମୀ। ଯୁଗେ ଯୁଗେ ହିନ୍ଦୁ ସମାଜ ମହାଶକ୍ତିଙ୍କ ଆରାଧନା କରିଆସିଛି। ଭାରତରେ ଶକ୍ତି ପୂଜାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ବିଭିନ୍ନ ପ୍ରସିଦ୍ଧ ଶକ୍ତିପୀଠରେ ଦେବୀ ଭିନ୍ନ ଭିନ୍ନ ରୂପ ଓ ନାମରେ ଆରାଧିତା ହୋଇ ଆସୁଛନ୍ତି। ଦେବୀ ଦୁର୍ଗାଙ୍କ ପ୍ରତିରୂପ ମଧ୍ୟରୁ ଅନ୍ୟତମା ପରମ ବୈଷ୍ଣବୀ ମାତା ବୈଷ୍ଣୋ ଦେବୀ। ଜମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ ବୈଷ୍ଣୋଦେବୀ ପୀଠକୁ ଶ୍ରଦ୍ଧାଳୁଙ୍କ ସ୍ରୋତ ଛୁଟିଥାଏ। ମା ସମସ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ଓ ଦେବୀଙ୍କ ଦର୍ଶନରେ ଇପ୍ସିତ ଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କର ରହିଛି ଅଟଳ ବିଶ୍ୱାସ। ସେହି ବିଶ୍ୱାସ ନେଇ "ଚଲୋ ବୁଲାବା ଆୟା ହେ, ମାତା ନେ ବୁଲାୟା ହେ" ସଙ୍ଗୀତ ଗାନ କରି ଭକ୍ତ ଦେବୀଙ୍କ ଦର୍ଶନ ପାଇଁ କୌଣସି ବାଧା ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ଆଗେଇ ଯାଇଥାଏ। ବିପଦ ଭଞ୍ଜନୀ ମା ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି।
चलो बुलावा आया है, माता ने बुलाया है। चलो बुलावा आया है, माता ने बुलावा आया है, चलो बुलावा आया है, माता ने बुलाया है। चलो बुलावा आया है, माता ने बुलाया है। ओ ऊंचे पर्वत पे रानी माँ ने दरबार लगाया है।
चलो बुलावा आया है, माता ने बुलाया है।
जय माता दी।
ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ କେଉଁ ଅନାଦି କାଳରୁ ରହିଆସିଛି ଶକ୍ତି ପୂଜାର ପରମ୍ପରା। ଶ୍ରୀମନ୍ଦିର ବେଢ଼ାସ୍ଥିତ ଦେବୀ ବିମଳାଙ୍କ ପୀଠ ଏକ ପ୍ରମୁଖ ଶକ୍ତିପୀଠ ରୂପେ ସୁପରିଚିତ। ଶ୍ରୀକ୍ଷେତ୍ରରେ ଆରାଧିତା ହୋଇ ଆସୁଛନ୍ତି ଅଷ୍ଟକାଳୀ। ଶ୍ରୀକ୍ଷେତ୍ରରେ ଘଟିଛି ବୈଷ୍ଣବ, ଶାକ୍ତ ଓ ଶୈବ ଉପାସନା ପରମ୍ପରାର ସମନ୍ୱୟ। ଏ କ୍ଷେତ୍ରର ପଦଧୌତ ପରେ ପବିତ୍ର ତୀର୍ଥରାଜ ମହୋଦଧି। ଏହି କ୍ଷେତ୍ରରେ ସ୍ୱୟଂ ପରମ ବ୍ରହ୍ମ ଦାରୁ ବିଗ୍ରହର ରୂପ ଧାରଣ କରି ଉପାସିତ। ବିଭିନ୍ନ ଶାସ୍ତ୍ର ପୁରାଣ ଅନୁସାରେ ଶ୍ରୀକ୍ଷେତ୍ର ହେଉଛି ଭୂସ୍ୱର୍ଗ। ଏହି ବିଷ୍ଣୁପୀଠ ପୁଣ୍ୟ କ୍ଷେତ୍ରରେ ଆବିର୍ଭୂତା ମା ବୈଷ୍ଣୋ ଦେବୀ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ବିଶ୍ୱ ପ୍ରସିଦ୍ଧ ଦେବୀ ମହାମାୟୀ ବୈଷ୍ଣୋ ଦେବୀଙ୍କ ସିଦ୍ଧ ମହାଶକ୍ତି ପୀଠ। ଏହି ପରମ ପବିତ୍ର ଶକ୍ତିପୀଠର ମହିମା ଅନନ୍ୟ। ଭିଆଇପି ରୋଡର ନେତାଜୀ ସୁଭାଷ ବୋଷ ଛକର ଅନତି ଦୂରରେ ଅବସ୍ଥିତ ମା ବୈଷ୍ଣୋ ଦେବୀଙ୍କ ଭବ୍ୟ ମନ୍ଦିର। ଏହି ମହାଶକ୍ତି ପୀଠର ମହିମା ଅଲୌକିକ। ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ର ମାତା ସ୍ୱୟଂ ବାଙ୍କି ମୁହାଣରେ ବିରାଜିତା। 2009 ମସିହା ଅପ୍ରେଲ ମାସ 27 ତାରିଖ ଅକ୍ଷୟ ତୃତୀୟାର ଶୁଭ ଅବସରରେ ସମ୍ପନ୍ନ ହୋଇଥିଲା ବୈଷ୍ଣୋ ଦେବୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ମନ୍ଦିରରେ ଅର୍ଚ୍ଚିତା ହେଉଛନ୍ତି ମହାମାୟୀ ବୈଷ୍ଣୋ ଦେବୀଙ୍କ ଦିବ୍ୟ ପାଷାଣ ପ୍ରତିମା। ସ୍ୱପ୍ନାଦିଷ୍ଟ ହୋଇ ଏହି ମନ୍ଦିର ପ୍ରତିଷ୍ଠାରେ ପ୍ରବୃତ୍ତ ହୋଇଥିଲେ ମାଙ୍କ ଭକ୍ତ କୃଷ୍ଣଚନ୍ଦ୍ର ସାବତ। ମାତା ବୈଷ୍ଣୋ ଦେବୀଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ଏହି ମନ୍ଦିର 2009 ମସିହାରୁ ପ୍ରତିଷ୍ଠା କରିଥିବା କୃଷ୍ଣଚନ୍ଦ୍ର ସାବତ, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ସେ କହିବେ ଯେ ଏ ମନ୍ଦିର ସ୍ଥାପନା କରିବା ପାଇଁ ସେ କିଭଳି ପ୍ରବୃତ୍ତ ହେଲେ ଏବଂ ଏ ମନ୍ଦିର ନିର୍ମାଣ ପାଇଁ ତାଙ୍କୁ କିଏ ଅନୁପ୍ରାଣିତ କଲା।
କେବଳ ଗୋଟେ ଦୈବୀ ଶକ୍ତିର ଆଧାରରେ ମାତା ବୈଷ୍ଣୋଦେବୀଙ୍କ ନିର୍ଦ୍ଦେଶ ଉପରେ ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଏ ମନ୍ଦିରର ମୁଖ୍ୟ ହେଉଛନ୍ତି ମେନ୍ ମା ଏବଂ ବାବା ଅମରନାଥ ତା ପୂର୍ବରୁ ସେଠୁ ବାହାରିଥିଲେ, ମାଟିରୁ ବାହାରିକି ଥିଲେ। ଯେତେବେଳେ ଆବିର୍ଭାବ ହେଇଥିଲେ ସେ ସମୟରେ ପୂଜା ପାଉଛନ୍ତି। ବର୍ତ୍ତମାନ ତାଙ୍କର ମନ୍ଦିର ନିର୍ମାଣ ଚାଲିଛି, ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜାନୀତି ବର୍ତ୍ତମାନ ଚାଲିଛି। କେବଳ ଗୋଟେ ଦୈବୀ ଶକ୍ତିର ବିଶ୍ୱାସ ଏବଂ ତାଙ୍କର ଇଏ ସ୍ୱପ୍ନାଦେଶରେ ଅନୁପ୍ରାଣିତ ହେଇକିରି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଚାଲିଲା ସେଇ ସମୟରେ।
ଦେବୀଙ୍କ କରୁଣାରେ ବାଙ୍କି ମୁହାଣରେ ଗଢ଼ି ଉଠିଲା ଦେବୀଙ୍କ ମନ୍ଦିର। ମନ୍ଦିରରେ ବୈଷ୍ଣୋ ଦେବୀଙ୍କ ମନୋରମ ମୂର୍ତ୍ତି ସହିତ କାଶ୍ମୀର ବୈଷ୍ଣୋ ଦେବୀ ପୀଠରୁ ଆନିତ ତିନି ଗୋଟି ଶିଳାଖଣ୍ଡ ପୂଜା ପାଉଛନ୍ତି ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ ରୂପରେ। ମନ୍ଦିରରେ ପାର୍ଶ୍ୱ ଦେବୀ ରୂପେ ରହିଛନ୍ତି ଚାମୁଣ୍ଡା, ବାରାହୀ ଓ ଇନ୍ଦ୍ରାଣୀ। ବୈଷ୍ଣୋ ଦେବୀଙ୍କ ପୂର୍ବରୁ ସେଠାରେ ପୂଜା ପାଇ ଆସୁଛନ୍ତି ପାତାଳ ଫୁଟା ଅମରନାଥ। ଏବେ ବାବା ଅମରନାଥଙ୍କ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଛନ୍ତି ଶନିଶ୍ଚର ଦେବ। ଏହାଛଡ଼ା ମନ୍ଦିର ପରିସରରେ ବିରାଜିତ ହନୁମାନ, ଗଣେଶ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଦେବୀଙ୍କ ପୀଠରେ ଏହି ଦେବଦେବୀମାନଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ପ୍ରତ୍ୟହ ପ୍ରତ୍ୟୁଷରେ ବୈଷ୍ଣୋ ଦେବୀଙ୍କୁ ମଙ୍ଗଳ ଆଳତୀ, ବାଳଭୋଗ କରାଯାଏ। ବାଳଭୋଗରେ ବଢ଼ାଯାଏ ବିଭିନ୍ନ ଫଳମୂଳ ଓ ମିଷ୍ଟାନ୍ନ। ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ମାଙ୍କର ଏହି ପ୍ରସାଦ। ରୋଷହୋମ ପରେ ପାକଶାଳାରେ ଭୋଗ ପ୍ରସ୍ତୁତ କରାଯାଏ। ମଧ୍ୟାହ୍ନରେ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ସନ୍ଧ୍ୟାରେ ଆରତୀ ଓ ବାଳଭୋଗ କରାଯାଏ। ରାତିରେ ସ୍ୱତନ୍ତ୍ର ପଣା ଭୋଗ ପରେ ଦେବୀଙ୍କୁ ମହାପ୍ରସାଦ ସମର୍ପଣ କରାଯାଏ। ଏହାପରେ ଦେବୀ ପହୁଡ଼ ହୁଅନ୍ତି। ସ୍ୱତନ୍ତ୍ର ଭାବେ ଦେବୀଙ୍କୁ ମାଲପୁଆ ଓ ବିଭିନ୍ନ ମିଷ୍ଟାନ୍ନ ଭୋଗ ସମର୍ପିତ ହୋଇଥାଏ। ମାଙ୍କ ପୀଠରେ ଭକ୍ତିପୂତ ପରିବେଶ ମଧ୍ୟରେ ଆଡମ୍ବର ସହକାରେ ପାଳନ କରାଯାଏ ବିଭିନ୍ନ ଯାନିଯାତ୍ରା। ଅକ୍ଷୟ ତୃତୀୟା, ସାବିତ୍ରୀ ଅମାବାସ୍ୟା, ରଜ ସଂକ୍ରାନ୍ତି, ବାସନ୍ତିକ ଦୁର୍ଗାପୂଜା ଏସବୁ ଯାନିଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ। ସରସ୍ୱତୀ ପୂଜା, ଗଣେଶ ପୂଜା ମଧ୍ୟ ପାରମ୍ପରିକ ରୀତିରେ ପାଳନ କରାଯାଇଥାଏ। ହନୁମାନ, ଶନିଶ୍ଚର ସ୍ୱତନ୍ତ୍ର ଭାବେ ପୂଜା ପାଆନ୍ତି।
ବିଭିନ୍ନ ଦିବସରେ ସୁନ୍ଦରାକାଣ୍ଡ, ଭାଗବତ ପାଠ ଓ ସତ୍ସଙ୍ଗ ସୃଷ୍ଟି କରିଥାଏ ଦିବ୍ୟ ଭକ୍ତିପୂତ ପରିବେଶ। ସାଧାରଣ ଦିବସ ସହିତ ବିଭିନ୍ନ ପର୍ବପର୍ବାଣୀ ଅବସରରେ ଭକ୍ତମାନେ ଭିଡ଼ ଜମାନ୍ତି ଦେବୀଙ୍କ ଦର୍ଶନ ପାଇଁ। ମନ୍ଦିର ପରିସର ହୋଇଉଠେ କୋଳାହଳ ମୁଖରିତ। ନବରାତ୍ର ଦୁର୍ଗା ପୂଜା ହେଉଛି ଦେବୀଙ୍କର ସବୁଠାରୁ ପ୍ରସିଦ୍ଧ ପର୍ବ। ଏହି ଅବସରରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୁର୍ଗା ପୂଜା ସମୟରେ ଦେବୀ 10 ଦିନ ଧରି 10 ମହାବିଦ୍ୟା ବେଶରେ ସଜ୍ଜିତା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟହ ଦେବୀଙ୍କୁ ମଧ୍ୟ ବେଶ କରାଯାଏ। ବାର ଅନୁସାରେ ଦେବୀ ବିଭିନ୍ନ ରଙ୍ଗର ଶାଢ଼ୀ ପରିଧାନ କରିଥାନ୍ତି। ଦେବୀଙ୍କୁ ଭକ୍ତିର ସହ ନିତ୍ୟ ଦର୍ଶନ କଲେ ମା ମହାବାରୁଣୀ ସ୍ନାନର ଫଳ ପ୍ରଦାନ କରିଥାନ୍ତି ଓ ଚତୁର୍ବର୍ଗ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ପ୍ରତ୍ୟହ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ମାତାଙ୍କର ଆରାଧନା କଲେ ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଥାଏ। ବିଶ୍ୱାସ ଓ ଶ୍ରଦ୍ଧାର ସହିତ ମାଙ୍କୁ ସ୍ମରଣ କଲେ ଭକ୍ତର ଅଭିଳାଷ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେବୀଙ୍କ ପୀଠରେ ଆୟୋଜିତ ହୋଇଥାଏ ଯଜ୍ଞାନୁଷ୍ଠାନ। ଯଜ୍ଞରେ ଆହୁତି ପ୍ରଦାନ କଲେ ଭକ୍ତ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ପ୍ରତିଷ୍ଠିତ ହେବା ଦିନଠାରୁ ଦେବୀ ସ୍ୱୟଂ ତାଙ୍କର ମହିମା ପ୍ରକଟିତ କରି ଆସୁଛନ୍ତି। ଧୀରେ ଧୀରେ ଏହି ଶକ୍ତିପୀଠ କ୍ରମେ ଲାଭ କରୁଛି ପ୍ରସିଦ୍ଧି। ଦେବୀଙ୍କ ଅଲୌକିକ ମହିମାରେ ଭକ୍ତମାନେ ହେଉଛନ୍ତି ଅଭିଭୂତ। ଶ୍ରୀକ୍ଷେତ୍ରରେ ଏହା ଅନ୍ୟତମ ପ୍ରମୁଖ ଶକ୍ତିପୀଠ ରୂପେ ପରିଚିତି ଲାଭ କରୁଛି। ଏହି ମନ୍ଦିର ନିର୍ମାଣରେ କେବେ ଅର୍ଥ ପ୍ରତିବନ୍ଧକ ହୋଇଛି କି?
ଯାହା ବି ପ୍ରତିବନ୍ଧକ ଅର୍ଥ ହୁଏ, ସେ ମାଙ୍କ କୌଣସି ନା କୌଣସି ଆଶୀର୍ବାଦରୁ କିଏ ନା କିଏ ଭକ୍ତ ଯେକୌଣସି ପ୍ରକାରେ କିମ୍ବା ଯେକୌଣସି ପ୍ରକାର ହଉନା କାହିଁକି କାର୍ଯ୍ୟ ହେଇଯାଏ।
ଅଦ୍ୟାବଧି 6 ବର୍ଷ ଧରି ଆପଣ ଏ ମନ୍ଦିର ଚଳାଇ ଆସିଲେଣି। 6 ବର୍ଷ ଭିତରେ ଆପଣ କେତେ ବାଧାବିଘ୍ନର ସମ୍ମୁଖୀନ ହୋଇଥିବେ, କ'ଣ କରିପାରୁଛନ୍ତି ସବୁ?
ନାଇଁ, ଏ କାମ କରି ହେଉନାହିଁ, ବହୁତ କଷ୍ଟ ହେଉଛି। କିନ୍ତୁ ହେଲେ ମଧ୍ୟ ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଛି, ସେତେବେଳେ ତାଙ୍କର ସବୁ ପୂଜା ନୀତି ନିୟମ ନିଷ୍ଠା ସବୁ ଠିକ୍ ଭାବରେ ନ ରଖିଲେ କିଛି ମୂଲ୍ୟ ହେବ ନାହିଁ। ଏଣୁକରି ବାଧ୍ୟ ହେଇକିରି ସବୁ କରିବାକୁ ପଡୁଛି। କଷ୍ଟ ଟିକେ ଅନୁଭବ ହେଉଛି, ବହୁତ କଷ୍ଟ।
ଆଚ୍ଛା, ଏ ମନ୍ଦିରକୁ ସହରର ପ୍ରାୟ କେଉଁ କେଉଁ ଅଞ୍ଚଳରୁ ପ୍ରାୟ କେତେ ଲୋକ ଆସିଥାନ୍ତି?
ପ୍ରାୟତଃ ଲୋକ ନିଶ୍ଚିତ ଭାବରେ ଦର୍ଶନ କରିବାକୁ ଆସୁଛନ୍ତି। ତାଙ୍କର ସମୟ ନେଇକିରି ଶନିବାର, ମଙ୍ଗଳବାର, ଗୁରୁବାର ଏ ଦିନମାନଙ୍କରେ ସମସ୍ତେ ଆସନ୍ତି ପ୍ରାୟ।
ଯାନିଯାତ୍ରା କ'ଣ ଏଠି ପାଳନ କରାଯାଏ?
ନବରାତ୍ରି ପୂଜା, ମା ଦୁର୍ଗାଙ୍କର ଷୋଳ ପୂଜା ଏବଂ ଦଶହରା ପୂଜା, ଆଉ ଆମର ଆଉ ଅଛି ଆମର ଇଏ ଅକ୍ଷୟ ତୃତୀୟା ମାଙ୍କର ଜନ୍ମୋତ୍ସବ ଅଟେ, ମହାଶିବରାତ୍ରି, ଏସବୁ।
ଆପଣ ଏଠି ମାଙ୍କ ପାଖରେ ବହୁତ ସମୟ ବିତାନ୍ତି, ବହୁତ ସମୟ ଅତିବାହିତ କରନ୍ତି। ୟା ଭିତରେ ଆପଣ କହିବେ କି ଯେ କ'ଣ ଏମିତି ମାଙ୍କର କିଛି କେବେ ଅଲୌକିକ ଶକ୍ତି ସମ୍ପର୍କରେ ଆପଣ ଅନୁଭବ କରିଛନ୍ତି?
ମାଙ୍କର ବହୁତ ଅଲୌକିକ ଶକ୍ତି ଅଛି। ଯେହେତୁ ମାଙ୍କର ବହୁତ ଅଲୌକିକ ଶକ୍ତି ଅଛି, ତାଙ୍କର ଲୋକ ଏଠିକି ପାଗଳ ହେଇକିରି ଆସିକିରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ସୁସ୍ଥ ହେଇକିରି ଯାଇଛନ୍ତି। ଆଉ ଲୋକମାନଙ୍କର ଯେକୌଣସି ଯିଏ ଯାହା ମନାସିଲା ଏବଂ ମାଙ୍କୁ ଆସି ମାଗିଲା, ସେ ନିରାଶ ହୁଏନି, ନିଶ୍ଚିତ ଭାବରେ ପାଇକିରି ଯାଏ। ମାଙ୍କ ପାଖରୁ କିଛି ନା କିଛି ଅତି ଶୀଘ୍ର ପ୍ରାପ୍ତି ହେଇଥାଏ।
ବୈଷ୍ଣୋଦେବୀ ପ୍ରତିଷ୍ଠା କରିବା ଦ୍ୱାରା ଆପଣ କ'ଣ ଲାଭ କରିଛନ୍ତି ଏଠି?
କେବଳ ମୋର ନିଜର ସମୟ ସବୁଗୁଡ଼ାକ ଅତିବାହିତ ଏଠି କରୁଛି, ଆଉ ସବୁ କିଛି ଭୁଲି ଯାଇକି ତାଙ୍କରି କାର୍ଯ୍ୟରେ ଲାଗିଛି, ଏଇ ଅନୁଭବ କରୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଶୁଣିଲେ ତ ବୈଷ୍ଣୋଦେବୀ ମନ୍ଦିରର ମହତ୍ଵ। ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏଇ ତିନୋଟି ଶିଳାଖଣ୍ଡ ସୁଦୂର ଜମ୍ମୁରୁ ଆଣି ଏଠି କୃଷ୍ଣଚନ୍ଦ୍ର ସାବତ ମହୋଦୟ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ମନ୍ଦିରରେ ଅମରନାଥ ଅବସ୍ଥାନ କରୁଛନ୍ତି। ଏହି ମନ୍ଦିରରେ ଶନି ଦେବତା ଅବସ୍ଥାନ କରୁଛନ୍ତି। ଏହି ମନ୍ଦିରରେ ମଧ୍ୟ ବାରାହୀ, କାଳୀ, ଇନ୍ଦ୍ରାଣୀ ଏମାନେ ମଧ୍ୟ ପାର୍ଶ୍ୱ ଦେବୀ ହିସାବରେ ଅବସ୍ଥାନ କରୁଛନ୍ତି। ଆମର ପ୍ରଚେଷ୍ଟା ଥିଲା ପୁରୀ ସହରରେ ଏଇଭଳି ଯେତେ ଛୋଟ ଛୋଟ ମନ୍ଦିର ଅଛି, ଆଖପାଖ ଅଞ୍ଚଳରେ ଯେତେ ଛୋଟ ଛୋଟ ମଠ ବାଡ଼ି ରହିଛି, ସେ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଅବଗତ କରାଇବା ପାଇଁ ଆମେ ଆଜି ଦର୍ଶକମାନଙ୍କୁ ଅବଗତ କରାଇବାର ପ୍ରଚେଷ୍ଟା ଜାରି ରଖିଛୁ। ଏଠି ଏଇ ଏପିସୋଡ଼ରେ ଆମେ ଏଇ ଛୋଟ ମନ୍ଦିର ହେଲେ ମଧ୍ୟ ଏହାର କେତେ ମହତ୍ତ୍ୱ ରହିଛି ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରିଛୁ। ଏ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ଜଣାଇ ଖୁସି କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।